Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ। ଏକ୍ଜାମିନେସନ୍ସ ପାଇଁ ବି ଭଲସେ ପ୍ରିପାରେସନ୍ସ ସମସ୍ତେ କରୁଥିବେ। ତ ଆମେ କରିବା OSSC JE ପାଇଁ ପ୍ରିପାରେସନ୍ସ। ତ ଏବେ ଦେଖନ୍ତୁ, ଫ୍ଲୁଇଡ ମେକାନିକ୍ସ ଆମର ଟପିକ ଚାଲୁଛି। Fluid mechanics is important paper. ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେମିତି ପେପର ଲିକ୍ ହେଇଯାଇଥିଲା, ତ ଲାଷ୍ଟ ପେପର ବି ବହୁତ ଡିଫିକଲ୍ଟ ଥିଲା, ନ୍ୟୁମେରିକାଲ ବେସ୍ ପେପର ଥିଲା। ଓକେ, ତ ଇଏ ଥର ଆଉ ଥରେ ନ୍ୟୁ କ୍ୱେଶ୍ଚନ ସେଟ୍ କରିବେ ତାଙ୍କେ। ତ ଯଦି ଆପଣ ଟେଷ୍ଟ ସିରିଜ ଜଏନ୍ କରିନାହାନ୍ତି, ତ ଟେଷ୍ଟ ସିରିଜ ଜଏନ୍ କରନ୍ତୁ। ଏଇଟା ତ 100% କି ସବୁ କ୍ୱେଶ୍ଚନ, ଯୋଉ ବି କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ଆସିବ, ସେ ଟେଷ୍ଟ ସିରିଜରୁ ଗ୍ୟାରେଣ୍ଟି ମୁଁ କାଢ଼ି କରି ଦେଖେଇଦେବି ଆପଣଙ୍କୁ। କପି ଆଗ କରିବେ ଡେଫିନେଟଲି। ଆଉ ସେ ଟେଷ୍ଟ ସିରିଜରେ 3047ଟା ଟେଷ୍ଟ ଅଛି with 1 year validity, ₹300 fee. Okay, ତ Concept Decoder Android application download କରନ୍ତୁ ଆଉ କ୍ୱେଶ୍ଚନ ପ୍ରାକ୍ଟିସିଂ ଷ୍ଟାର୍ଟ କରନ୍ତୁ। ସବଜେକ୍ଟ ୱାଇଜ ଟେଷ୍ଟ ଦିଅନ୍ତୁ, ସେଟା ବହୁତ important, subject wise paper test. Okay, ତାପରେ ଡିଫରେଣ୍ଟ ଏକ୍ଜାମିନେସନ୍ସ ର ଯେମିତି DDA JE ର, NBCC ର, SSC JE ର, ଏସବୁର ଲାଷ୍ଟ 5 ଇୟର ଆଟେମ୍ପ୍ଟ କରନ୍ତୁ। ଡାଇରେକ୍ଟଲି କପି ହେଇପାରେ କ୍ୱେଶ୍ଚନ ଗୁଡାକ, ଯେମିତି ଲାଷ୍ଟ ଏକ୍ଜାମରେ ହେଇଥିଲା, ଇସ୍ରୋ ର, DRDO ରୁ ସିଧା କପି ହେଇଯାଇଥିଲା କ୍ୱେଶ୍ଚନ ଗୁଡାକ, NBCC ରୁ ସିଧା କ୍ୱେଶ୍ଚନ କପି, UPPCL ରୁ ସିଧା କ୍ୱେଶ୍ଚନ କପି କରି ଦେଇ ଦେଇଥିଲେ। ଓକେ, ତ ଟେଷ୍ଟ ସିରିଜ ଜଏନ୍ କରନ୍ତୁ ଡିଅର। ଇଏ ଥର କ୍ୱେଶ୍ଚନ ର ଲେଭେଲ ଟିକେ ଅଲଗା ଦେଖାଯିବ ଡେଫିନେଟଲି। ଲାଷ୍ଟ ପେପର ଲିକ୍ ହେଇଯାଇଥିଲା, ତ ଇଏ ଥର ଆହୁରି କିଛି କିଛି ଅଲଗା ଟପିକ ଟଚ୍ କରିବେ ଡେଫିନେଟଲି। ଓକେ, ତ ଆମକୁ ସବୁ ପେପରର ମାନେ ସବୁ ଇମ୍ପୋର୍ଟାଣ୍ଟ ଟପିକ ଯାକ, ଯେମିତି ଫ୍ଲୁଇଡ ଷ୍ଟାଟିକ୍ସ ଆମେ ଏବେ କରିବା। ଓକେ, ତ ହେଇପାରେ ଆଇରୁ କ୍ୱେଶ୍ଚନ ଆସିବ ଡେଫିନେଟଲି। ଫ୍ଲୁଇଡ ଷ୍ଟାଟିକ ଆଣ୍ଡ ବଏନ୍ସି ବାଲା ପୋର୍ସନଟା ଇଏ କ୍ଲାସରେ କରିବା। ଆର ଜଷ୍ଟ ପ୍ରିଭିୟସ କ୍ଲାସରେ ବହୁତ ଇମ୍ପୋର୍ଟାଣ୍ଟ ମୁଁ topic concept of fluid in relative motion, ତାର କନସେପ୍ଟ ମୁଁ ଆପଣଙ୍କୁ ବୁଝେଇଥିଲି, ଇକ୍ୱେସନ୍ସ ଦେଇଥିଲି, କେମିତି ଫ୍ରି ସର୍ଫେସର ସ୍ଲୋପଟା କାଢିବେ, ସେ ସବୁ ଜିନିଷ ମନେ ରଖିଥିବେ, ଏକ୍ଜାମରେ କ୍ୱେଶ୍ଚନ ଆସିପାରେ। ଓକେ, ତାଇରେ ଗୋଟେ ଥିଓରିଟିକାଲ କ୍ୱେଶ୍ଚନ ବି କରେଇଥିଲି, ନ୍ୟୁମେରିକାଲ କ୍ୱେଶ୍ଚନ ବି ଆସିପାରେ ସେ ସ୍ଲୋପ ବାଲା ଫର୍ମୁଲାରୁ, effective acceleration due to gravity କ'ଣ, ସେ ସବୁ ଉପରୁ କ୍ୱେଶ୍ଚନ ଆସିପାରେ। ଓକେ, ଯୋ କି ଲାଷ୍ଟ କ୍ଲାସରେ ମୁଁ ଆପଣଙ୍କୁ କରେଇ ସାରିଥିଲି। ତ ଏବେ କରିବା ଫ୍ଲୁଇଡ ମେକାନିକ୍ସର ଷ୍ଟାଟିକ ପୋର୍ସନ। ଷ୍ଟାଟିକ ମାନେ ଷ୍ଟାଟିକ୍ସ ଅଫ ଫ୍ଲୁଇଡ। ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ଲୁଇଡ ଷ୍ଟାଟିକ ମାନେ କ'ଣ? Let's suppose ଗୋଟେ ଫ୍ଲୁଇଡ ଅଛି, ମାନେ ଗୋଟେ ଫ୍ଲୁଇଡ ୱାଟର ବଡି ଅଛି, ଯେମିତି ପୋଖରୀ ବୋଲି ଭାବନ୍ତୁ। ତ ସବୁଠୁ ଫାର୍ଷ୍ଟ ଫ୍ଲୁଇଡ ଷ୍ଟାଟିକ ମାନେ shear force zero, shear force or shear stresses is zero. ଠିକ ଅଛି, କୋଉ ବି ଫ୍ଲୁଇଡ ପାର୍ଟିକଲ ଅଛି, ଯେମିତି ଏଠି ଗୋଟେ ଫ୍ଲୁଇଡ ପାର୍ଟିକଲ ଅଛି, ତ ଆ ଉପରେ ଯୋଉ ପ୍ରେସର ଲାଗୁଛି, it is normal pressure, it is normal pressure. ଆଉ pressure in every direction is same and pressure is in every direction is same. Let's suppose ये fluid particle ये free surface, ଆକୁ କ'ଣ କହିବା? Free surface, free surface. Let's suppose ये fluid particle free surface ରୁ h depth below ଅଛି, ତ ଏଠି ଯୋଉ pressure value ଆମେ କାଢିବା, gauge pressure, it will be greater than atmospheric pressure. କ'ଣ ପାଇଁ? ଫ୍ରି ସରଫେସ ଉପରେ ପ୍ରେସର ଯୋଉ ଅଛି ସେଟା ହଉଛି PATM, atmospheric pressure. ତ ଇଏ ପାର୍ଟିକଲ ଫ୍ରି ସରଫେସ ରୁ ବହୁତ ତଳେ ତଳେ ଅଛି। କେତେ ଡେପ୍ଥ ରେ ଅଛି? H depth ରେ ଅଛି। ତ as we increase depth, pressure increases. So pressure at this particle is or pressure on this particle is rho W. Let's suppose this fluid is water. ଏଇଟା ହଉଛି water. ଆଉ କିଛି ବି ଫ୍ଲୁଇଡ ଦେଇପାରେ ଆପଣଙ୍କୁ କ୍ୱେଶ୍ଚନ ରେ, ଆମେ ୱାଟର କନସିଡର କରି ଆନାଲିସିସ୍ କରୁଛୁ। ଆଉ କିଛି ଫ୍ଲୁଇଡ ଥିବ ତ ତାର ରୋ ଯୋଉ କ୍ୱେଶ୍ଚନ ରେ ଦିଆ ହେଇଥିବ, ଡେନ୍ସିଟି ଅର ସ୍ପେସିଫିକ ଗ୍ରାଭିଟି। ଯଦି ଦେଖନ୍ତୁ, ଯଦି ସ୍ପେସିଫିକ ଗ୍ରାଭିଟି ଦେଇଛି ଲିକ୍ୱିଡ ର, ଓକେ, ସ୍ପେସିଫିକ ଗ୍ରାଭିଟି, ତ ତାର ଡେନ୍ସିଟି ଆପଣ କେମିତି କାଢିବେ? ସିମ୍ପଲି ସ୍ପେସିଫିକ ଗ୍ରାଭିଟି ଯଦି ଆପଣଙ୍କୁ ମାନେ ଏସ୍ ଦିଆହେଇଛି, ଠିକ ଅଛି, ତ ସେ ଲିକ୍ୱିଡ ର ଡେନ୍ସିଟିଟା କେମିତି କାଢିବେ? ଜଷ୍ଟ ସ୍ପେସିଫିକ ଗ୍ରାଭିଟିକୁ ଡେନ୍ସିଟି ଅଫ ୱାଟର ରୁ ମଲ୍ଟିପ୍ଲାଏ କରିଦିଅନ୍ତୁ, that will be your density of fluid. SF ଯଦି ଦେଇଛି specific gravity of fluid, then specific gravity of fluid into density of water will be density of that particular liquid, rho s. Okay, ଏମିତି ଇଏ ରିଲେସନସିପ ୟୁଜ କରାଯିବ। ତ ଏବେ ଭାବନ୍ତୁ କି ଏଇଟା ୱାଟର ବଡିଟା, ତ rho W G into H, this will be the pressure. और ये प्रेशर कौन? Normal pressure, normal pressure and equal in every direction, equal in every direction. Okay, କୋଉ डायरेक्शन ରେ ବି ପ୍ରେସର ଅଲଗା ନାହିଁ, ସବୁ डायरेक्शन ରେ ପ୍ରେସର ଇକ୍ୱାଲ। ଠିକ ଅଛି, ଫ୍ଲୁଇଡ ଷ୍ଟାଟିକ କଣ୍ଡିସନ ରେ ଅଛି। ଓକେ, ଏବେ ଦେଖନ୍ତୁ ଆମର ଯୋଉ ଅବଜେକ୍ଟିଭ ରହୁଛି ଏଠି କିଛି କିଛି, ସେଟା କ'ଣ ରହୁଛି, ଯୋଉ କାଲକୁଲେସନ୍ସ ଯାକ ଆମେ କରିବା। ଭାବନ୍ତୁ ଏଇଟା ଗୋଟେ water body, static fluid condition. Okay, ନା ଇଏ ୱାଟର ବଡିରେ କଣ ହେଇଛି? Let's suppose ଗୋଟେ plate ଆପଣ ସବମର୍ଜ କରିଦେଇଛନ୍ତି, ବୁଡ଼େଇ ଦେଇଛନ୍ତି। ଗୋଟେ ପ୍ଲେଟ୍ ବୁଡ଼େଇ ଦେଇଛନ୍ତି ମାନେ ଭାବନ୍ତୁ ଏମିତି, ଦେଖନ୍ତୁ, ଇଏ ଜିନିଷଟା ଭଲ କରି ବୁଝନ୍ତୁ। ଗୋଟେ ପ୍ଲେଟ୍ ଆପଣ ବୁଡ଼େଇ ଦେଇଛନ୍ତି, let's suppose ଇଏ ପ୍ଲେଟ୍ ଏମିତି ଅଛି। ଓକେ, ଗୋଟେ ମିନିଟ୍ ଭାଇ, ଟିକେ ଆମେ ତଳକୁ ନେଇଯିବା। ଓକେ, ଏବେ ବୁଝିବା ପାଇଁ ଭାବନ୍ତୁ ଏମିତି, ଏଇଟା ଆପଣଙ୍କୁ ଇଏ ସାମ୍ନାରୁ ଯଦି ଆପଣ ଫଟୋ ଦେଖୁଛନ୍ତି, ଏଇଟା ୱାଟର ବଡି, ତାର ଫ୍ରି ସରଫେସ୍, ଗୋଟେ ପ୍ଲେଟ୍ ଏଚ୍ ଡେପ୍ଥ ତଳେ ଅଛି, let's suppose ମାନେ H1 depth ତଳେ ଅଛି ଏମିତି ଭାବନ୍ତୁ। First of all H1 depth ତଳେ ଅଛି। ଆଉ ଇଏ ପ୍ଲେଟ୍ର ଯୋଉ ଟୋଟାଲ ହାଇଟ୍ଟା ଅଛି, ଇଏ ପ୍ଲେଟ୍ର ଟୋଟାଲ ହାଇଟ୍ଟା, ଇଏ ପ୍ଲେଟ୍ର ଟୋଟାଲ ହାଇଟ୍ କେତେ ଅଛି ଭାଇ? ଇଏ ପ୍ଲେଟ୍ର ଟୋଟାଲ ହାଇଟ୍ ହେଉଛି let's suppose H ନେଇଯିବା। ତ ଇଏ ପ୍ଲେଟ୍ର ଏଇଟା କ'ଣ ଦେଖାଯାଉଛି ଆପଣଙ୍କୁ? କ୍ରସ୍ ସେକ୍ସନ, ମାନେ ଏଇଟା କ'ଣ ଥିକନେସଟା ଦେଖାଯାଉଛି, ପ୍ଲେଟ୍ର ଥିକନେସଟା କେତେ, ଠିକ ଅଛି। ଯଦି ଆପଣ ଦେଖିବେ ଆର 3D ଭ୍ୟୁଟା ଇମାଜିନ୍ ଯଦି କରିବେ, ତ ଏମିତି କିଛି ଭିତରକୁ ଇଏ ପ୍ଲେଟଟା ଯାଇଥିବ। ଯଦି 3D ରେ ଦେଖିବା ତ ଇଏ ଟାଇପ୍ କିଛି ଇଏ ପ୍ଲେଟଟା ଏମିତି ଯାଇଥିବ, ବୁଝିପାରୁଛନ୍ତି ତ? ଆଉ ତ ଇଏ ଯୋଉ ଜିନିଷଟା ହେବ, ଇଏ ଯୋଉ ମୁଁ ଏବେ ସେଡିଂ କରୁଛି, ଏଇଟା କ'ଣ? Area, surface area of this particular plate, surface area of this plate, ଏତିକି ଇମାଜିନ୍ ହେଲା। ତ ये प्लेट ଏବେ सीधा सीधा वर्टिकली प्लेस्ड ଅଛି। Plate is placed vertically, plate is placed vertically, ଠିକ ଅଛି। ମୁଁ सीधा सीधा वर्टिकली ये प्लेट को प्लेस କରିଦେଇଛି और सबमर्ज କରିଦେଇଛି और ବୁଡ଼େଇ ଦେଇଛି ये वाटर ଭିତରେ, वाटर बॉडी ଭିତରେ, जो कि ଆଉ ଇଏ वाटर बॉडीଟା କ'ଣ स्टैटिक कंडीशन ରେ ଅଛି, ଠିକ ଅଛି। ଗୋଟେ ତ ଇଏ କଥାଟା, ଇଏ ପ୍ଲେଟ୍ ଯେମିତି ଆପଣ ଭର୍ଟିକାଲ ବୁଡ଼େଇଛନ୍ତି, ଓକେ, ଇନକ୍ଲାଇଣ୍ଡ ବି ହେଇପାରେ, ଇନକ୍ଲାଇଣ୍ଡ ବି ହେଇପାରେ, ମାନେ ଏମିତି ବୁଡ଼େଇ ଦେଲେ ପ୍ଲେଟଟାକୁ ଇନକ୍ଲାଇଣ୍ଡ କରି ଟିକେ, ଓକେ। ଆର ସାର୍ ଯେମିତି ଏମିତି ଦେଖିବେ ତ ଏମିତି କିଛି ଥିବ ଆର ଇଏ ପ୍ଲେଟଟା, ମାନେ ଭର୍ଟିକାଲ ମାନେ ସିଧା ସିଧା ଏମିତି ବୁଡ଼େଇ ଦେଇଛନ୍ତି। ତ ଆପଣ ଭର୍ଟିକାଲ ନ ବୁଡ଼େଇ କରି ଇନକ୍ଲାଇଣ୍ଡ ବି ବୁଡ଼େଇ ପାରନ୍ତି, ଏମିତି ଇନକ୍ଲାଇଣ୍ଡ ବି ଥାଇପାରେ। ତ ଇଏ ଦୁଇଟା କେସ୍ ଆକା ଥାଏ ବେସିକଲି, କି ଭର୍ଟିକାଲ ପ୍ଲେଟ୍ ଥାଏ, ଇନକ୍ଲାଇଣ୍ଡ ପ୍ଲେଟ୍ ଥାଏ, ନହେଲେ ଏମିତି ହରାଇଜେଣ୍ଟାଲ ବି ରହିପାରେ ଭାଇ। ଏମିତି ଇଏ ଟାଇପ୍ ପ୍ଲେଟ୍, ଇଏ ଟାଇପ୍ ଆପଣଙ୍କୁ ଦୁଶାଯିବ, ପ୍ଲେଟ୍ଟା ସିଧା ପାଣି ଭିତରେ ଏମିତି ପଡ଼ିଛି, ଯେମିତି ଗୋଟେ ଟାଙ୍କିରେ ଆପଣ ଥାଲି ଯାଇରେ ଆମେ ଭାତ ଖାଉଛୁ ସେଇଟା ପକେଇଦେବେ ତ ଇଏ ହରାଇଜେଣ୍ଟାଲ କଣ୍ଡିସନରେ ଆସିଯିବ। ଓକେ, ତ ଇଏ ତିନିଟା ଷ୍ଟେଟ୍ ହେଇପାରେ, ଏଇଟା ଭର୍ଟିକାଲ, ଏଇଟା ଇନକ୍ଲାଇଣ୍ଡ, ଏଇଟା ହରାଇଜେଣ୍ଟାଲ। ଓକେ, ଇଏ ଟାଇପ୍ ପ୍ଲେଟ୍ ବୁଡ଼ିପାରେ। ଆଇରେ ଆମକୁ କ'ଣ କାଢ଼ିବାର ରହୁଛି ନା, ଆମକୁ କାଢ଼ିବାର ରହୁଛି, କାଲକୁଲେସନ କରିବାର ରହୁଛି ଏ ଟୋଟାଲ ଫୋର୍ସ। ଦେଖନ୍ତୁ, ଇଏ ପ୍ଲେଟ୍ ବୁଡ଼ିଛି ତ ଇଏ ୱାଟର ଅଛି, ତ ୱାଟର ଗୋଟେ ପ୍ରେସରଟା ଲଗାଉଥିବ ନା, ଓକେ, ଯାକୁ ଆମେ କହିବା ହାଇଡ୍ରୋଷ୍ଟାଟିକ ପ୍ରେସର। ଇଏ ପ୍ଲେଟ୍ ଉପରେ ଗୋଟେ ପ୍ରେସରଟା ୱାଟର ଲଗାଉଥିବ, ଠିକ ଅଛି। ଇଏ ପ୍ଲେଟ୍ ଉପରେ କ'ଣ ୱାଟରଟା ଗୋଟେ ପ୍ରେସର ଲଗାଉଥିବ, ତ ସେ ପ୍ରେସର ଯୋଗୁ ଗୋଟେ ନେଟ୍ ଫୋର୍ସ और ଟୋଟାଲ ଫୋର୍ସ ଇଏ ପ୍ଲେଟ୍ର ଏରିଆ ଉପରେ ଲାଗିବ ନା ନାହିଁ? ତ ସେ ନେଟ୍ ଫୋର୍ସ ଯୋଉ ଅଛି, ସେ ଯୋଉ ରିଜଲ୍ଟାଣ୍ଟ और ଟୋଟାଲ ଫୋର୍ସ ସେ ପ୍ଲେଟ୍ର ଏରିଆ ଉପରେ ଯୋଉ ଲାଗୁଛି, ତାର ମ୍ୟାଗ୍ନିଚ୍ୟୁଡ କେତେ, ଫାର୍ଷ୍ଟ କ୍ୱେଶ୍ଚନ। ଆଉ ସେ କୋ ଜାଗାରେ ଲାଗିବ, ସେକେଣ୍ଡ କ୍ୱେଶ୍ଚନ। ଓକେ, କୋ କୋ କଣ୍ଡିସନରେ? ଯେତେବେଳେ ପ୍ଲେଟ୍ ଭର୍ଟିକାଲ ଥିବ, ଯେତେବେଳେ ପ୍ଲେଟ୍ ଇନକ୍ଲାଇଣ୍ଡ ଥିବ, ଯେତେବେଳେ ପ୍ଲେଟ୍ ହରାଇଜେଣ୍ଟାଲ ଥିବ, ଏସବୁ କଣ୍ଡିସନରେ। ଏଇଟା ଆମେ କେମିତି କାଲକୁଲେଟ୍ କରିବା, ଇଏ ଜିନିଷ ଆକା ଫ୍ଲୁଇଡ ଷ୍ଟାଟିକ୍ସରେ ଆମେ ଶିଖୁଛୁ, ବୁଝିଗଲେ କି? ତ ସବୁଠୁ ଫାର୍ଷ୍ଟ ଇଏ ପ୍ଲେଟ୍ ବାଲା କନସେପ୍ଟ ଆସୁଛି। ତାପରେ ସେକେଣ୍ଡ କନସେପ୍ଟ କ'ଣ ଆସୁଛି କି ଆପଣ କୋଉ ଗୋଟେ କର୍ଭଡ ବଡି, କର୍ଭଡ ବଡି ମାନେ କର୍ଭ ପ୍ଲେଟ୍, ଯେମିତି କି ଲେଟ୍ ସପୋଜ ଗିନା ଟାଇପ୍, ଇଏ ଟାଇପ୍ର କିଛି ପ୍ଲେଟ୍ ଅଛି, କର୍ଭ ପ୍ଲେଟ୍। ଏଇଟା ପ୍ଲେ ଇଏ କର୍ଭ ପ୍ଲେଟ୍ଟା ମାନେ ୱାଟର ଭିତରେ ବୁଡ଼ି ଅଛି, ଆଉ ଉପରେ ଟୋଟାଲ ଏବେ ପ୍ରେସର କେତେ या ଟୋଟାଲ ୱାଟର ଫୋର୍ସ କେତେ ଲାଗୁଛି? ତ ଇଏ କେସ୍ରେ ଟୋଟାଲ ୱାଟର ଫୋର୍ସ ଦୁଇଟା ଲାଗିବା ଷ୍ଟାର୍ଟ ହେଇଯିବ, ଗୋଟେ ହରାଇଜେଣ୍ଟାଲ ଲାଗିବ, ଗୋଟେ ଭର୍ଟିକାଲ ବି ଲାଗୁଥିବ। ତ ସେ କେସ୍ରେ ନେଟ୍ ହରାଇଜେଣ୍ଟାଲ ଫୋର୍ସ କାଢ଼ିବାକୁ ପଡୁଛି, ଭର୍ଟିକାଲ ଫୋର୍ସ କାଢ଼ିବାକୁ ପଡୁଛି। ଏଇଟା କର୍ଭ ପ୍ଲେଟ୍, ଏଇଟା କର୍ଭ ପ୍ଲେଟ୍। ତ କର୍ଭ ପ୍ଲେଟ୍ର ଗୋଟେ କନସେପ୍ଟ ଅଛି, ଯେମିତି କି ଲେଟ୍ ସପୋଜ ଗୋଟେ ସିଲିଣ୍ଡ୍ରିକାଲ ବଡିଟା ଆପଣ ୱାଟର ଭିତରେ ବୁଡ଼େଇ ଦେଇଛନ୍ତି, ତ ଏଇଟା ବି କର୍ଭ ନା, କର୍ଭଡ ଅବଜେକ୍ଟ। ଓକେ, ନହେଲେ ହାଫ ସିଲିଣ୍ଡର ବୁଡ଼େଇ ଦେଇଛନ୍ତି ଏମିତିଟା, ନହେଲେ ଏମିତିଟା ସିଲିଣ୍ଡର ବୁଡ଼େଇ ଦେଇଛନ୍ତି, କିଛି ବି ସେପ୍ ହେଇପାରେ। ତ ଇଏ ଦୁଇଟା କନସେପ୍ଟ ଆମକୁ ଶିଖିବାର ଅଛି। ଆଉ ତାହିଁରେ କ'ଣ କ'ଣ କାଢ଼ିବାର ଅଛି ବୁଝିଗଲେ ତ? କ'ଣ କାଢ଼ିବାର ଅଛି? ଟୋଟାଲ ଫୋର୍ସ ହରାଇଜେଣ୍ଟାଲ ଭର୍ଟିକାଲ ହେଇଗଲା, ତାପରେ ଆଙ୍କେ କୋ କୋ ଜାଗାରେ ଆକ୍ଟ କରୁଛନ୍ତି, ଏ ଜିନିଷଟାକୁ ଆମେ ଦେଖିବାର, ଆମକୁ ଦେଖିବାକୁ ପଡ଼ିବ। ଏଇଟା ଏକା ଫ୍ଲୁଇଡ ଷ୍ଟାଟିକ୍ସର କନସେପ୍ଟ, ଆଉ କିଛି ନାହିଁ। ତ ଚାପ୍ଟର ବ୍ୟାକଗ୍ରାଉଣ୍ଡ ବୁଝିଗଲେ।
ଏବେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଫର୍ମୁଲା ବତେଇବା ଷ୍ଟାର୍ଟ କରୁଛି। ଓକେ, ଦେଖନ୍ତୁ, ଆ ପୂର୍ବରୁ ବି ଗୋଟେ ଜିନିଷ ଦେଖନ୍ତୁ କି ହାଇଡ୍ରୋଷ୍ଟାଟିକ ପ୍ରେସର ଭେରିଏସନଟା କେମିତି ହଉଛି। ଦେଖନ୍ତୁ, ଏଇଟା ଫ୍ରି ସରଫେସ ଅଫ ୱାଟର ଭାବନ୍ତୁ। ତ ଫ୍ରି ସରଫେସ ଉପରେ ଯୋଉ ପ୍ରେସର ଲାଗୁଛି, ଆଟମୋସ୍ଫେରିକ ପ୍ରେସର, ତ ଆଟମୋସ୍ଫେରିକ ପ୍ରେସରକୁ ଫର ରେଫରେନ୍ସ ଆମେ ଜିରୋ କନସିଡର କରିନେବା। ତାପରେ ଦେଖନ୍ତୁ, ଯଦି ମୁଁ ଇଏ ପାର୍ଟିକୁଲାର ଡେପ୍ଥ, ଗୋଟେ ଡେପ୍ଥ ମୁଁ କନସିଡର କରୁଛି, let suppose I am considering this particular depth h, ତ ଇଏ ଡେପ୍ଥ ଯାଇ ଯୋଉ ପ୍ରେସର ଭେରିଏସନ ହଉଛି, ଓକେ, ସେ ପ୍ରେସର ଭେରିଏସନ କେମିତି ହଉଛି ଦେଖନ୍ତୁ। ଏଠି ଫ୍ରି ସରଫେସ ରେ ପ୍ରେସର କେତେ? ଜିରୋ। ଫ୍ରି ସରଫେସ ରେ ପ୍ରେସରଟା ଜିରୋ। ଯେମିତି ଯେମିତି ଡେପ୍ଥ ବଢିଗଲା, ବଢି ଚାଲିଲା, ଯେମିତି ଯେମିତି ଡେପ୍ଥ ବଢି ଚାଲିବ, ପ୍ରେସରଟା ବଢିବ। ଲେଟ୍ ସପୋଜ ଇଏ ଗୋଟେ ଡେପ୍ଥ h1 consider କରନ୍ତୁ, ତାପରେ h2 depth consider କରନ୍ତୁ, ତାପରେ h3 depth consider କରନ୍ତୁ। ତ h1 depth ରେ ପ୍ରେସର କେତେ? ଲେଟ୍ ସପୋଜ ଏଇଟା ୱାଟର ଥିଲା, ଓକେ, ଏଇଟା ୱାଟର। ତ ଇଏ ଯୋଉ ପ୍ରେସର ମୁଁ ଦେଖୁଛି, ମୁଁ ହରାଇଜେଣ୍ଟାଲ ଏବେ ଦେଖୁଛି। କଣ ପାଇଁ ହରାଇଜେଣ୍ଟାଲ ଦେଖୁଛି? ମୁଁ କଣ କହିଥିଲି? ଫ୍ଲୁଇଡ ଷ୍ଟାଟିକ୍ସ ରେ ଗୋଟେ ଅବଜେକ୍ଟ ଅଛି ଯଦି, ଗୋଟେ ପାର୍ଟିକଲ ଅଛି ଯଦି, ସେ ପାର୍ଟିକଲ ଉପରେ ସବୁ ଡାଇରେକ୍ସନ ରୁ ପ୍ରେସର ଲାଗିବ ଆହୁରି ସେମ୍ ମ୍ୟାଗ୍ନିଚ୍ୟୁଡ ର ଲାଗିବ। ତ ଆମକୁ ହରାଇଜେଣ୍ଟାଲ ଫୋର୍ସେସ୍ କାଲକୁଲେଟ କରିବାର ଅଛି ପ୍ଲେଟ ଉପରେ। ଓକେ, ତ ଆମେ ଯୋଉ ପ୍ରେସର ର ଡାଇରେକ୍ସନ କନସିଡର କରିବା, ଯୋଉ ଆମ ପାଇଁ ସିଗ୍ନିଫିକେଣ୍ଟ ଏଠି ଆନାଲିସିସ ରେ, ସେଟା ବି ହରାଇଜେଣ୍ଟାଲ। ସେ ପାଇଁ ମୁଁ ହରାଇଜେଣ୍ଟାଲ ପ୍ରେସର ଦେଖୁଛି। ତ ଏଇଟା କେତେ ହେଇଯିବ ଇଏ ପ୍ରେସରଟା? Rho W G H1। Okay, H2 depth ରେ ପ୍ରେସର ଟିକେ ବଢିବ। କଣ ପାଇଁ ବୋଲେ ଡେପ୍ଥ ଟା ବଢି ଯାଇଛି, ରୋ ଡବ୍ଲ୍ୟୁ ଜି ତ କନଷ୍ଟାଣ୍ଟ, ତ ଏଠି ପ୍ରେସର ରୋ ଡବ୍ଲ୍ୟୁ ଜି H2। ତାପରେ H3 depth और ବେସ୍ ରେ ଯଦି H depth, ଏଠି ଆଉ ଟିକେ ପ୍ରେସର ବଢିଲା, କେତେ? Rho W G H3 और H, okay, H और H3 ଲେଖିଦେବା, H3 ଏମିତି। ଆର ଯଦି ଆପଣ ଦେଖନ୍ତୁ ପ୍ରେସର ଭେରିଏସନ, ଏଇଟା କଣ? Pressure equal to rho W G H ଲେଖୁଛନ୍ତି ନା? With respect to depth जो प्रेशर वेरिएशन ଅଛି, लीनियर ଅଛି ନା ନାହିଁ ଦେଖନ୍ତୁ। ଆ ଉପରେ ପାୱାର 1 ଅଛି, लीनियर ଅଛି, ତ ଇଏ स्ट्रेट लाइन ଏମିତି କନେକ୍ଟ କରିଦେବେ। ତ ଇଏ ଗୋଟେ ଟ୍ରାଙ୍ଗୁଲାର ଟ୍ରାଙ୍ଗଲ ଟାଇପ କ୍ରିଏଟ ହେଲା। ତ ଏଇଟା ଗୋଟେ ଟ୍ରାଙ୍ଗୁଲାର ଡିଷ୍ଟ୍ରିବ୍ୟୁସନ ହଉଛି, ବୁଝିଗଲେ କି? ଏଇଟା ଗୋଟେ ଟ୍ରାଙ୍ଗୁଲାର ଡିଷ୍ଟ୍ରିବ୍ୟୁସନ। ଏଇଟା କଣ? Pressure distribution diagram, pressure distribution diagram. ଆରେ ଗୋଟେ ମିନିଟ, ପ୍ରେସର ଡାୟାଗ୍ରାମ ଲେଖିଦେଲି, ପ୍ରେସର ଡିଷ୍ଟ୍ରିବ୍ୟୁସନ ଡାୟାଗ୍ରାମ। ଦେଖନ୍ତୁ, ବହୁତ କ୍ୱେଶ୍ଚନ ସଲ୍ଭ କରିବା, ଲେକିନ ଇଏ କନସେପ୍ଟଟା ବୁଝିଲେ ସିନା ଆପଣ ସଲ୍ଭ କରିପାରୁଥିବେ। ତ କନସେପ୍ଟ ବୁଝନ୍ତୁ, ଯୋଉ ମିନିମମ୍ ବେସିକ ରିକ୍ୱାୟାର୍ଡ କନସେପ୍ଟ ଗୁଡାକ ଅଛି। ମୁଁ ତ ଜାଣୁନି ନା ଆପଣ କେତେ ପଢିଛନ୍ତି, ପଢିନାହାନ୍ତି। ସେ ପାଇଁ ମୁଁ ମୋ ହିସାବରୁ, କ'ଣ ପାଇଁ ବୋଲେ କ୍ୱେଶ୍ଚନ ଆଗକୁ ମୁଁ ସଲ୍ଭ କରିବି ନେକ୍ସଟ କ୍ଲାସେସରେ, ତ ମୋ ହିସାବରୁ ଆପଣଙ୍କୁ କେତେ ମିନିମମ୍ କନସେପ୍ଟ ଦରକାର, ସେ ସବୁ ମୁଁ ଆପଣଙ୍କୁ ଆଭେଲେବଲ କରାଉଛି। ସୋ ଫୋକସ୍ କରନ୍ତୁ, ପଢ଼ନ୍ତୁ, ବୁଝନ୍ତୁ, ଲେଖିବା ଦରକାର ନାହିଁ। ସବୁ କ୍ଲାସେସ୍ ର PDF ତ ମୁଁ ଆପଣଙ୍କୁ ଗ୍ରୁପରେ ସେଣ୍ଡ କରିଦେଉଛି ଟେଲିଗ୍ରାମ ଗ୍ରୁପରେ। ଓକେ, ତ ଇଏ କ୍ଲାସର ବି ସେଣ୍ଡ କରିଦେବି ଇଭିନିଂରେ। ତ ଦେଖନ୍ତୁ, ଏଇଟା ହେଇଗଲା ପ୍ରେସର ଡିଷ୍ଟ୍ରିବ୍ୟୁସନ ଡାଇଗ୍ରାମ ଆପଣଙ୍କର। ଏବେ ତ ଯଦି ଇଏ ପ୍ରେସର ଡିଷ୍ଟ୍ରିବ୍ୟୁସନ, ଯେମିତି ଆମେ अर्थ ପ୍ରେସରରେ କ'ଣ କରୁଛୁ, अर्थ ପ୍ରେସରରେ ବି ଏମିତି ଏଫେକ୍ଟିଭ, ସଏଲରେ ବି ଏଫେକ୍ଟିଭ ଷ୍ଟ୍ରେସ୍, ଇଏ ସବୁ ଏମିତି ଏକା ଆନାଲିସିସ୍ ଚାଲୁଛି। Okay, total stress distribution, pore water pressure distribution, ଇଏ ଟାଇପ ଆକା ହଉଛି। ତ ଆମକୁ ଯଦି ଫୋର୍ସ କାଢିବାର ଅଛି, ତ ଗୋଟେ ଦେଖନ୍ତୁ, ଫୋର୍ସ ମାନେ ଇଏ ପ୍ରେସର ଡିଷ୍ଟ୍ରିବ୍ୟୁସନ ଡାଇଗ୍ରାମ କୋଉ ଗୋଟେ ଏରିଆ ଉପରେ ଥିବ। ଓକେ, ମାନେ ଏଇଟା ଗୋଟେ ପ୍ଲେଟ ଭାବନ୍ତୁ, ଏମିତି ବୁଡି କରି ଅଛି ମାନେ ୱାଟର ଭିତରେ। ତ ଆ ଉପରେ ଆପଣ ଦେଖିଲେ କି ଏମିତି ପ୍ରେସରଟା ଏମିତି ଡିଷ୍ଟ୍ରିବ୍ୟୁଟ ହଉଛି, ଏମିତି ଆ ଉପରେ ଏମିତି ପ୍ରେସରଟା ଡିଷ୍ଟ୍ରିବ୍ୟୁଟ ହଉଛି। ଓକେ, ମାନେ ଏଇଟା ଭାବନ୍ତୁ, ଏଠି ଆଗ ଫ୍ରି ସରଫେସ ଥିଲା, ମାନେ ପ୍ଲେଟର ଟପ୍ ଆହୁରି free surface coincide with each other. ତ ଇଏ ଟାଇପ କିଛି ପ୍ରେସର ଡିଷ୍ଟ୍ରିବ୍ୟୁସନ ଡାଇଗ୍ରାମ ଅଛି। ଓକେ, ଇଏ ପ୍ଲେଟର ୱିଡ୍ଥ ଭାବନ୍ତୁ ବି, ଆର ୱିଡ୍ଥ କେତେ? ବି। ଗୋଟେ ମିନିଟ ଭାଇ, ଗୋଟେ ମିନିଟ। ଆର ୱିଡ୍ଥଟା କେତେ? ବି। ଓକେ, ଆଉ ଇଏ ପ୍ଲେଟର ଓଭରଅଲ ଡେପ୍ଥ ଥିଲା ଏଚ୍। ତ ଏଇଟା ଆପଣ ପ୍ରେସର ଡିଷ୍ଟ୍ରିବ୍ୟୁସନ ଡାଇଗ୍ରାମ ପାଇଲେ। ଏବେ ମୁଁ କ'ଣ ପଚାରୁଛି, ଯେମିତି ଆମେ ବେଣ୍ଡିଂ ଷ୍ଟ୍ରେସ୍ ଡିଷ୍ଟ୍ରିବ୍ୟୁସନ କରୁଛୁ, ସେମିତି ଏକା ଟୋଟାଲ ଫୋର୍ସ କେତେ ଲାଗିବ? ଟୋଟାଲ ଫୋର୍ସ ତ ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଟୋଟାଲ ଫୋର୍ସ କାଢିବା ପାଇଁ ଆପଣ କ'ଣ କରିବେ? ଟୋଟାଲ ଫୋର୍ସ କାଢିବାର ଅଛି, ଟୋଟାଲ ଫୋର୍ସ। ତ ସବୁଠୁ ଫାର୍ଷ୍ଟ ଆପଣ କାଢନ୍ତୁ ଏଭରେଜ ପ୍ରେସର କେତେ ଲାଗୁଛି। ଏ ଟ୍ରାଙ୍ଗୁଲାର ଡିଷ୍ଟ୍ରିବ୍ୟୁସନ, ତ ଏଭରେଜ ପ୍ରେସର କେତେ? ଦୁଇଟା ପଏଣ୍ଟ ଭାବନ୍ତୁ, ଏଇଟା ପଏଣ୍ଟ 1, ଏଇଟା ପଏଣ୍ଟ 2 ତଳଟା। ତ ଯୋଉ ଏଭରେଜ ପ୍ରେସର ହେବ, it will be pressure at point 1 plus pressure at point 2 divided by 2. ଏଇଟା ହେଲା एवरेज प्रेशर। ତ ଇଏ एवरेज प्रेशर ଇଏ ପ୍ଲେଟ ର ଏରିଆ ଉପରେ ଲାଗୁଛି, ତ ଏରିଆ ଅଫ ପ୍ଲେଟ କେତେ? H into B। Total force calculate ହେଇଯିବ। ତ ମୁଁ ଏ ଫର୍ମୁଲା କେମିତି ବନେଇ ପାରିବି କି average pressure into area upon which Upon which the pressure act, the pressure act, ये कॉन्सेप्ट, ये ଲଜିକଟା ୟୁଜ କରାଯାଏ। ତ ଏଭରେଜ ପ୍ରେସର ଯଦି ଏଠି ଲେଖୁଛି, ଉପରେ ଲେଖୁଛି, ତ ଏଭରେଜ ପ୍ରେସର 0 ପ୍ଲସ୍ ତଳେ କେତେ ଥିଲା ଇଏ ପ୍ରେସରଟା, rho W G H, rho W G H divided by 2 into ଏରିଆଟା କେତେ, h into b। ତ କ'ଣ ହେଇଗଲା ଭାଇ? Total force equal to rho W, ମାନେ ହରାଇଜେଣ୍ଟାଲ ଫୋର୍ସ, ଏଟା ହରାଇଜେଣ୍ଟାଲ ଡାଇରେକ୍ସନ ରେ ଫୋର୍ସ ଲାଗୁଛି, କ'ଣ ପାଇଁ ବୋଲେ ପ୍ରେସର ଡିଷ୍ଟ୍ରିବ୍ୟୁସନ ଡାଇଗ୍ରାମ ହରାଇଜେଣ୍ଟାଲ ଅଛି, ତ rho W G H square B by 2, ମାନେ horizontal force FH equal to 1 by 2 rho W G B H square। ଏମିତି ଇଏ ସବୁ ଫର୍ମୁଲା ମନେ ରଖିବାକୁ ପଡ଼ିବ କି ନା? ଲଜିକଟା ବୁଝିଥିବେ ତ ଅଟୋମେଟିକଲି ନିଜେ ନିଜେ ସବୁ କାଲକୁଲେଟ କରିପାରିବେ। ଆଉ ମେନ୍ ଲଜିକ କନସେପ୍ଟ କ'ଣ ଟୋଟାଲ ଫୋର୍ସ କାଢ଼ିବା ପାଇଁ? ଏଭରେଜ ପ୍ରେସର, ଏଠି ଦେଖନ୍ତୁ ସେଟା ଲେଖିଛି, ପ୍ରେସର ଡିଷ୍ଟ୍ରିବ୍ୟୁସନ ଡାଇଗ୍ରାମ ବନେଇବେ, ତାପରେ ଏଭରେଜ ପ୍ରେସର, ତାପରେ area upon which this pressure distribution is acting, ଏମିତି। ଠିକ ଅଛି। ନାଉ ଇଏ ହରାଇଜେଣ୍ଟାଲ ଫୋର୍ସଟା କୋଉଠି ଲାଗୁଥିବ? ଅବଭିୟସଲି ଇଏ ଏଠି ଗୋଟେ ହରାଇଜେଣ୍ଟାଲ ଫୋର୍ସ ଅଛି ଯୋଉ ଇଏ ପ୍ଲେଟ୍ ଉପରେ ଲାଗୁଛି FH, ଯାହାର ଆମେ ଭ୍ୟାଲ୍ୟୁ କାଲକୁଲେଟ କରିଲୁ। ତ ଇଏ କୋଉଠି ଲାଗୁଥିବ ଏଇଟା ଜାଣିବା ପାଇଁ ଏବେ ଯେମିତି ଆ ପାଇଁ ବହୁତ ଲଜିକ ଥାଏ, ଆ ପାଇଁ ଲଜିକ ଅଛି। ଇଏ ଯୋଉ ବେସିକଲି ଲାଗିବ ନା, ଏବେ ଯେମିତି କି ଇଏ କେସରେ, ଯୋଉ କେସରେ ମୁଁ କହୁଛି କି ଯୋଉ ଆପଣ ୱାଟର ଫ୍ରି ସର୍ଫେସଟା ଥିଲା ଆଉ ଇଏ ପ୍ଲେଟର ଯୋଉ ଟପ୍ ଅଛି ସେ ଦୁଇଟା ଗୋଟେ ଆକା, ମାନେ କୋଇନସାଇଡ ହେଇଯାଇଛି। ତ ଇଏ କେସରେ ସିଧା ସିଧା CG ରେ ଲାଗିବ, CG of this particular plate, CG। ତ ଇଏ CG କେତେ ଡିଷ୍ଟାନ୍ସ ରେ ଥିବ? ଆମେ ଯୋଉ ମେଜର କରିବା ଇଏ ଡିଷ୍ଟାନ୍ସଟା କି FH କୋଉଠି ଲାଗୁଛି, ଆର ମେଜରମେଣ୍ଟ ଆମେ ସବୁବେଳେ ଇଏ ଫ୍ଲୁଇଡ ଷ୍ଟାଟିକ୍ସ ରେ ଫ୍ରି ସରଫେସ ରୁ ବତଉଥିବା, ଫ୍ରି ସରଫେସ ରୁ ଆକ ବତେଇବା। ତ ଇଏ ଯୋଉ CG ଅଛି ଆର ଭର୍ଟିକାଲି କେତେ ଡେପ୍ଥ ରେ ଅଛି ଭାଇ? ଟୋଟାଲ ଡେପ୍ଥ ଇଏ ପ୍ଲେଟ ର h, ତ ଇଏ h by 2 ରେ ଆକ୍ଟ କରୁଥିବ, ବୁଝିଗଲେ କି? ଏମିତି ଆର ପଏଣ୍ଟ ଅଫ ଆକ୍ଟିଂ ଉପରେ କନସେପ୍ଟ ଅଛି ଯୋଉ କି ଆମେ ଡିସ୍କସ କରିବା। ସେଣ୍ଟର ଅଫ ପ୍ରେସର ଅଛି, ସେଣ୍ଟର ଅଫ ଫୋର୍ସ ଅଛି, ତାର ଡେଫିନେସନ ଗୁଡାକ ବି ଇମ୍ପୋର୍ଟାଣ୍ଟ, ତା ପାଇଁ ଅଲଗା ଫର୍ମୁଲା ବି ଆସୁଛି, ସେ ସବୁ ବି ଦେଖିବା। ବଟ୍ ଏବେ ସବୁଠୁ ଫାର୍ଷ୍ଟ ଏବେ ଆୟରେ ଇଏ ବୁଝନ୍ତୁ, ଏଇଟା ବୁଝନ୍ତୁ କି ଇଏ total force, total horizontal force calculate କରିପାରିଲେ ନା କରିପାରିନାହାନ୍ତି? କାଲକୁଲେଟ ହେଇଗଲା ଟୋଟାଲ ହରାଇଜେଣ୍ଟାଲ ଫୋର୍ସ କେମିତି? ତ ଏଇଟା ତ ଭର୍ଟିକାଲ ପ୍ଲେଟ ଥିଲା, ଏଇଟା ତ କ'ଣ ଥିଲା? Vertical plate. ଯଦି ପ୍ଲେଟ ଇନକ୍ଲାଇଣ୍ଡ ଅଛି ତ ଆମେ କେମିତି କାଲକୁଲେଟ କରିବା? ସବୁ ଜିନିଷ ବତେଇବି, ସବୁ ଜିନିଷ ବତେଇବି। ଓକେ, ଇଏ ଜିନିଷଟା ଦେଖନ୍ତୁ, ବୁଝନ୍ତୁ, କିଛି କନଫ୍ୟୁଜନ ରହିଲା କି ଟ୍ରାଏ କରନ୍ତୁ, ଖାତାରେ ରଫରେ ଟିକେ ଇକ୍ୱେସନ ଗୁଡାକ ଲେଖନ୍ତୁ, ଡାଇଗ୍ରାମ ଗୁଡାକ ବନାନ୍ତୁ। ଓକେ, ସେ କିଛି କିଛି ତ କରନ୍ତୁ। ଏବେ ଦେଖନ୍ତୁ ଇଏ ଚାପ୍ଟରର ମୁଁ ଯୋଉ ମେନ୍ ଜିନିଷ ହଉଛି ସେ ଜିନିଷ ଆପଣଙ୍କୁ ବତାଉଛି, ଠିକ ଅଛି। ଫର୍ମୁଲାସ ଦେଖନ୍ତୁ, ବହୁତ ଷ୍ଟାଣ୍ଡାର୍ଡ ୱେରେ ବତେଇବି, ଆପଣ ଟିକେ ବୁଝିବେ। ଏଇଟା free surface of water. Let's suppose vertically ଗୋଟେ ପ୍ଲେଟଟା ଅଛି, ଓକେ, ଇଏ ଭର୍ଟିକାଲି ଡିପ୍ ଅଛି, ମାନେ angle of inclination is 90 degree। ମାନେ କ'ଣ ଏବେ ଦେଖନ୍ତୁ, ହଉ ମାନେ କ'ଣ ଏବେ ଆକା ବୁଝି ନିଅନ୍ତୁ। ଏଇଟା ଭର୍ଟିକାଲି ବୁଡ଼ି ଅଛି ପ୍ଲେଟଟା, ମାନେ angle of inclination of this plate କୋଉଠି ଆମେ ଦେଖିବା, ଇଏ ଫ୍ରି, ଇଏ ଦେଖନ୍ତୁ, ଇଏ ପ୍ଲେଟର ଏକଦମ ସିଧା ଏମିତି ଲାଇନଟା କାଢନ୍ତୁ, ଆହୁରି ଫ୍ରି ସରଫେସ ମଝିରେ ଆଙ୍ଗେଲଟା କେତେ, ଏଇଟା ହଉଛି ଥିଟା। ତ ଏଠି ଥିଟା 90 ଡିଗ୍ରୀ ନା। ଯଦି ପ୍ଲେଟ ଏମିତି ଇନକ୍ଲାଇଣ୍ଡ ହେଇଥିବ, ଇନକ୍ଲାଇଣ୍ଡ ହେଇକରି ୱାଟରରେ ଥିଲା, ବୁଝନ୍ତୁ, ତ ଇଏ ଲାଇନଟା ସିଧା ନେଇକି ଯାଆନ୍ତୁ, ଇଏ ଯୋଉ ଲାଇନ ଇଣ୍ଟରସେକ୍ଟ କରୁଛି ଫ୍ରି ସରଫେସକୁ, ତ ଏଠି ଯୋଉ ଆଙ୍ଗେଲଟା ତିଆରି ହଉଛି ଥିଟା, ଏଇଟା angle of inclination of the plate, ଠିକ ଅଛି, angle of inclination of plate। ଏ ଦୁଇଟା ଜିନିଷ ଜଣା ପଡିଲା, ମାନେ first term angle of inclination ମାନେ କ'ଣ ଏଇଟା ବୁଝିଗଲ ଆପଣ। ଏବେ ଦେଖନ୍ତୁ, ଏବେ ଆମକୁ ଦୁଇଟା ଜିନିଷ ଫାଇଣ୍ଡ ଆଉଟ୍ କରିବାର ଅଛି। ଫାର୍ଷ୍ଟ କ'ଣ, ଟୋଟାଲ ପ୍ରେସ୍ ମାନେ ଟୋଟାଲ ଫୋର୍ସ କେତେ ଲାଗୁଛି actually, what is total force। ତ ଟୋଟାଲ ଫୋର୍ସ କାଢ଼ିବା ପାଇଁ ଆମେ କ'ଣ କରିବା, ଫାର୍ଷ୍ଟ ଆଇରେ ବୁଝାଉଛି ଦେଖନ୍ତୁ। Let suppose ये जो ପ୍ଲେଟ୍ ଅଛି ଆର CG ହଉଛି, अब ये ପ୍ଲେଟ୍ର CG କୋଉଠି ଥିବ, ଲେଟ୍ ସପୋଜ ଇଏ ଲେବୁଲରେ ଆର CG ଟା ହଉଛି, CG ଏ ପ୍ଲେଟ୍ର ତାର ନିଜ CG, ଠିକ ଅଛି।
ତ ଇଏ CG ର ଏକଦମ ଭର୍ଟିକାଲ ଡିଷ୍ଟାନ୍ସ ନିଅନ୍ତୁ, ଏକଦମ vertical distance from the free surface। ସବୁବେଳେ ମେଜରମେଣ୍ଟ ହେବ from free surface. Let suppose ଆକୁ ମୁଁ କହୁଛି h bar, ଠିକ ଅଛି। ତ total horizontal force acting on this plate ଯଦି ମୁଁ ଲେଖିବି F horizontal, it will be what? It will be rho W G, ଯଦି ଏଇଟା water, okay, ଯଦି ଏଇଟା water, rho W G h bar into area of the plate. This will be a total horizontal force. ଏମିତି standard simplified formula. ସବୁ କେସରେ ଆପଣଙ୍କୁ ये फॉर्मूला का यूज କରିବାର ଅଛି। Rho W G h bar into A. This will be a total horizontal force acting on the plate. अभी ये କୋଉଠି एक्ट କରିବ, ଆ ପାଇଁ ଗୋଟେ ଫର୍ମୁଲା ଆଉ ଥରେ ଦିଆହେଇଛି। ଏଇଟା ଆକ୍ଟ କରିବ let suppose at some other distance, ଆଉ ସେ ଡିଷ୍ଟାନ୍ସ କୁ କୁହାହେଇଛି h bar, sorry, h star, okay। ମାନେ ଇଏ ଏଠି ଆପଣଙ୍କର ଆକ୍ଟ କରୁଛି ଇଏ total horizontal force FH according to this fluid statics concept. ଆଉ ଇଏ h star ଟା କଣ? ସେଣ୍ଟର ଅଫ ପ୍ରେସର। ଆକୁ ଆମେ କହିବା ସେଣ୍ଟର ଅଫ ପ୍ରେସର। କୋଉଠୁ ମେଜର ହଉଛି? Measured from free surface, measured from free surface. ସବୁବେଳେ ଫ୍ରି ସରଫେସ ରୁ ହିଁ ମେଜର ହେବ ସବୁବେଳେ। ଯୋଉ ବି h bar distance କୁହନ୍ତୁ କି h star distance କୁହନ୍ତୁ, ଫ୍ରି ସରଫେସ ରୁ ହିଁ ମେଜର ହେବ, ଠିକ ଅଛି। ତ ଟୋଟାଲ ଫୋର୍ସ ଆପଣ କାଲକୁଲେଟ କରିନେଲେ କେମିତି? ଦେଖନ୍ତୁ, total force is equal to two thing. ଏଇଟା କ'ଣ? ରୋ W G h bar ମାନେ କ'ଣ? Pressure at CG, pressure at CG of plate into area of plate. ଏମିତି this is your horizontal force calculation. H star calculation କେମିତି? ମାନେ h star ମାନେ କ'ଣ? ସେ ପଏଣ୍ଟ ଯୋଉଠି ଇଏ ଟୋଟାଲ ଫୋର୍ସଟା ଆକ୍ଟ କରିବ exactly. What is that particular point? That is your h star. ଆଉ ସେଟା ଆମେ କେମିତି କାଲକୁଲେଟ କରିବା, ଆ ପାଇଁ ଗୋଟେ ଫର୍ମୁଲା ଅଛି, ମୁଁ ଏବେ ଆପଣଙ୍କୁ ବତାଉଛି। ଦେଖନ୍ତୁ, h star, that is center of pressure, ଆକୁ ଆମେ CP ବି କହିବା, okay, center of pressure h star, it is equal to, ଦେଖନ୍ତୁ ଫର୍ମୁଲାଟା ଫାର୍ଷ୍ଟ ଲେଖନ୍ତୁ, ତାପରେ ମୁଁ ବୁଝାଉଛି ଫର୍ମୁଲାଟା। IXX CG, IXX CG sin square theta, theta କ'ଣ ଆପଣ ଜାଣିଛନ୍ତି, sin square theta divided by area into h bar, area into h bar plus h bar. This is your center of pressure formula. Okay, IXXCG sin square theta divided by area into h bar plus h bar. ଏବେ h bar ତ ଆପଣ ଜାଣିଛନ୍ତି ନା, ମାନେ h bar ତ ଆପଣ ଜାଣିଛନ୍ତି କ'ଣ h bar ଟା? ଫ୍ରି ସରଫେସ ରୁ ପ୍ଲେଟ ର ଯୋଉ CG ଅଛି, CG point, ତାର ଡିଷ୍ଟାନ୍ସ ଟା କ'ଣ? ଓକେ, ଫ୍ରି ସରଫେସ ରୁ ପ୍ଲେଟ ର ଯୋଉ CG ଅଛି ତାର ଭର୍ଟିକାଲ ଡିଷ୍ଟାନ୍ସ, ଭର୍ଟିକାଲ ଇଏ ଡିଷ୍ଟାନ୍ସ ଟା କ'ଣ? ଏଇଟା ହଉଛି h bar, ଠିକ ଅଛି। ଏରିଆ ଅଫ ପ୍ଲେଟ ମାନେ ପ୍ଲାନ ଏରିଆ ଅଫ ପ୍ଲେଟ, ଏମିତି ଏରିଆଟା ଥିବ ପ୍ଲେଟ ର, this is area of plate, ଠିକ ଅଛି। ଯଦି ମୁଁ ଆଉ ଥରେ ଇଏ ସେପଟେ ଡାଇଗ୍ରାମଟା ବନାଉଛି, ଇଏ ଜାଗାରେ ଦେଖନ୍ତୁ, ଏମିତି ଦେଖନ୍ତୁ, ଲେଟ୍ ସପୋଜ ଏମିତି 3D ଟାଇପରେ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ, ଓକେ, ଭର୍ଟିକାଲି ପ୍ଲେସ୍ଡ ଅଛି ପ୍ଲେଟ, ଆର ଓଭରଅଲ ଡେପ୍ଥ ଯେତିକି ବି ଅଛି କ୍ୟାପିଟାଲ ଏଚ୍ ଅଛି ଭାବନ୍ତୁ। ଏଇଟା ହଉଛି ଫ୍ରି ସରଫେସ। ତ ଫ୍ରି ସରଫେସ ରୁ ଆମେ କ'ଣ ଏ ପ୍ଲେଟର CG କୋଉଠି ଗୋଟେ ଥିବ, ଏଠି ଭାବନ୍ତୁ ଆର CG ଟା ଅଛି, ତ ଫ୍ରି ସରଫେସ ରୁ ଆର CG ର ଡେପ୍ଥଟା କେତେ, ତାକୁ ଆମେ କହିଲୁ h bar। ଆର ପ୍ଲେଟର ୱିଡ୍ଥ ଅଛି b ଭାବନ୍ତୁ, ତ ଏରିଆ ଆମେ କହିବୁ କ'ଣ? Area equal to b into h, ଠିକ ଅଛି। ଇଏ ଜାଗାରେ ଯେମିତି ଭର୍ଟିକାଲ ଅଛି, ଏଇଟା ଭର୍ଟିକାଲ, ତ ଥିଟାର ଭ୍ୟାଲ୍ୟୁଟା କେତେ ହେଇଯିବ? Theta will be equal to 90 degree, ଠିକ ଅଛି, theta will be equal to 90 degree. ଏବେ ଦେଖନ୍ତୁ ନେକ୍ସଟ କ'ଣ ଦେଖିବେ ଆପଣ, IXXCG, IXXCG ମାନେ କ'ଣ?
Second moment of area, what is this? Second moment of area, second moment of area. ଆରାମରେ ଫର୍ମୁଲା ବୁଝନ୍ତୁ, କଣ ପାଇଁ ବୋଲେ ବହୁତ ୟୁଜ ହେବ କ୍ୟାଲକୁଲେସନରେ। Second moment of area about axis passing through CG. ଏଟା का meaning passing through CG, passing through CG माने ये CG रो जो एक्सिस है, এটা CG point, जो XX axis, ତ ଏଟା XX direction, ତ CG ରୁ जो एक्सिस ଟା ପାସ୍ ହଉଛି along XX, ये एक्सिस अबाउट ତାର सेकंड मोमेंट ऑफ एरिया। ତ ये केस ର रेक्टेंगल केस ରେ କଣ ହେଇଯିବ ଆପଣଙ୍କୁ ଜଣା, IXXCG will be in this case B into h cube by 12। ବୁଝିଗଲେ କି? ତ ଇଏ ଜିନିଷ ଯାକ ଆମେ ଏଠି ପୁଟ୍ କରିବା ତ h star calculate ହେଇଯିବ। H star ମାନେ କଣ? ଏଇଟା ବି ଭର୍ଟିକାଲି ମେଜର ହଉଛି ଫ୍ରମ୍ ଫ୍ରି ସରଫେସ୍ ସେ ପର୍ଟିକୁଲାର ପଏଣ୍ଟ ଯୋଉଠି total horizontal force FH act କରିବ, whose magnitude is rho W G H bar into area of plate. ଏଇଟା କନସେପ୍ଟ ଜଣା ପଡିଲା। ନାଉ ଏବେ ଯେମିତି ଇଏ କେସ୍ ଭର୍ଟିକାଲ କେସ୍, ଭର୍ଟିକାଲ କେସ୍ ମାନେ theta equal to 90 degree, ତ sin 90 ର ଭ୍ୟାଲ୍ୟୁଟା କେତେ ହଉଛି? Sin 90 ର ଭ୍ୟାଲ୍ୟୁ ହେଇଯିବ 1। ବୁଝିଗଲେ କି? Sin 90 ର ଭ୍ୟାଲ୍ୟୁ ହେଇଯିବ 1। ତ h star ଆପଣ କ୍ୟାଲକୁଲେଟ କରିନେବେ, IXXCG ମାନେ BH cube by 12 divided by area ମାନେ B into H plus into H bar, H bar ତ ଆପଣ ଏଠି ମେଜର କରିବେ, ଓକେ, ପ୍ଲସ୍ H bar, ଏମିତି ବୁଝିପାରୁଛନ୍ତି? ତ theta value, depending on theta value ଇଏ h star easily calculate ହେଇଯିବ। ଏବେ ଗୋଟେ ଜିନିଷ ବୁଝନ୍ତୁ ଆହୁରି, ଦେଖନ୍ତୁ ଇଏ ଯୋଉ ହରାଇଜେଣ୍ଟାଲ ଫୋର୍ସ ପ୍ଲେଟ୍ ଉପରେ ଲାଗୁଛି, ଓକେ, ଏଇଟା ପ୍ଲେଟ୍ ଯେମିତି ଇଏ ଭର୍ଟିକାଲ ପ୍ଲେଟଟା ଥିଲା, ଇନକ୍ଲାଇନ୍ଡ ଉପରେ ଏବେ ଆସିବି, ଠିକ ଅଛି। ଏବେ ଯୋଉ ମୁଁ କନସେପ୍ଟ ବୁଝେଇଲି ନା ସେଣ୍ଟର ଅଫ ପ୍ରେସର ଇଏ ସବୁର, ଇଏ କନସେପ୍ଟ ଆପଣ ଫ୍ଲୁଇଡ ଷ୍ଟାଟିକ୍ସ ରେ ଫଲୋ କରିବେ। ତା ପୂର୍ବରୁ ଯୋଉ କନସେପ୍ଟ ବତେଇଥିଲି ସେଟା ନର୍ମାଲ କନସେପ୍ଟ ଥିଲା, ଓକେ, ନର୍ମାଲ ବେସିକ କନସେପ୍ଟ ଥିଲା। ଇଏ କନସେପ୍ଟ ଆମେ ଷ୍ଟାଟିକ୍ସ ରେ ଫ୍ଲୁଇଡ ମେକାନିକ୍ସ ର କ୍ୱେଶ୍ଚନ ସଲ୍ଭ କଲା ବେଳେ ଇଏ କନସେପ୍ଟ ଯାକ ୟୁଜ କରିବା ଯୋଉ ମୁଁ ଏବେ ବତଉଛି। ପ୍ରେସର ମାନେ ହରାଇଜେଣ୍ଟାଲ ଫୋର୍ସ କାଢିବାଟା, ସେ କୋଉଠି ଆକ୍ଟ କରୁଛି, ସେ ସେଣ୍ଟର ଅଫ ପ୍ରେସର କାଢିବାଟା, ତାକୁ ଆମେ ସିପି କହିବୁ, ଓକେ, ଇଏ ସବୁ। ଏବେ ଦେଖନ୍ତୁ ଯେମିତି ଇଏ ଏମିତି ପ୍ଲେଟଟା ଥିଲା ଭର୍ଟିକାଲି ବୁଡି ହେଇ ଅଛି, ଇଏ ଟାଇପ ଏମିତି ପ୍ଲେଟଟା ଆପଣଙ୍କୁ ଦିଶୁଛି। ତ ଆ ଉପରେ ଯୋଉ ଆପଣ ଫୋର୍ସଟା କାଢିଲେ ଯୋଉ କି ଫ୍ରି ସରଫେସ ରୁ ଏଚ୍ ଷ୍ଟାର ଡିଷ୍ଟାନ୍ସ ରେ ଲାଗୁଛି, ଏଚ୍ ଷ୍ଟାର ଡିଷ୍ଟାନ୍ସ ମାନେ ଡେପ୍ଥ ରେ ଲାଗୁଛି, ତ ଇଏ ଯୋଉ ଫୋର୍ସଟା ଆପଣ କାଢିଲେ, ଇଏ ଫୋର୍ସ ଆହୁରି ପ୍ଲେଟ ମଝିରେ ଯୋଉ ଆଙ୍ଗେଲ ଅଛି ସେଟା କେତେ? 90 ଡିଗ୍ରୀ। ମାନେ ଇଏ ଯୋଉ ଆମେ ହରାଇଜେଣ୍ଟାଲ ଫୋର୍ସ ଦେଖୁଛୁ ନା, this horizontal force is acting normally on the plate, acting normally on the plate, on the plate or surface, that is at 90 degree. ବୁଝିଗଲେ କି? ତ ଇଏ କନସେପ୍ଟ ମୁଁ ଏବେ କଣ ପାଇଁ ବତେଇଲି, ଇଏ 90 ଡିଗ୍ରୀ ବାଲା, ଆପଣ ଏବେ ଇନକ୍ଲାଇନ୍ଡ ବାଲା ବୁଝିଯିବେ। ଦେଖନ୍ତୁ ଏଇଟା ଫ୍ରି ସରଫେସ୍, ଲେଟ୍ ସପୋଜ ଗୋଟେ ଇନକ୍ଲାଇନ୍ଡ ସରଫେସ୍ ଏମିତି ଥିଲା, ତ ଇଏ ଇନକ୍ଲାଇନ୍ଡ ସରଫେସ୍ ର ଆର ଏଙ୍ଗଲ ଅଫ ଇନକ୍ଲିନେସନ ଆପଣ ଏଠୁ ଥିଟାଟା ମେଜର କରିବେ, ଠିକ ଅଛି। ଇଏ ଇନକ୍ଲାଇନ୍ଡ ସରଫେସ୍ ର ଲେନ୍ଥ ଏଇଟା କିଛି ଏମିତି ଦିଆ ହେଇଥିବ, let's suppose this is your length L। ତ ଆ ଉପରେ ଯୋଉ ଆମେ ଫୋର୍ସଟା କ୍ୟାଲକୁଲେଟ କରିବା, ଇଏ ଫୋର୍ସଟା ନର୍ମାଲି କ୍ୟାଲକୁଲେଟ ହେବ, F, ଓକେ, ଯୋଉ କ୍ୟାଲକୁଲେଟ କରିବେ ଆପଣ ଇଏ ନର୍ମାଲି ଏମିତି କ୍ୟାଲକୁଲେଟ ହେବ। ଇଏ ନର୍ମାଲ ଫୋର୍ସ ର ଭ୍ୟାଲ୍ୟୁ ଦେବ ଇଏ ଫର୍ମୁଲାଟା, କୋଉଟା? F equal to rho W G H bar into area. ଆଉ ଏରିଆ ଅଫ ପ୍ଲେଟ୍ କଣ? ଇଏ ତ ଇନକ୍ଲାଇନ୍ଡ ଅଛି ନା, ତ ଇନକ୍ଲାଇନ୍ଡ ହେଲେ କଣ ହେଲା, ଏମିତି ଇନକ୍ଲାଇନ୍ଡ ଥିଲେ ବି କଣ ହେଲା, ଯୋଉ ଏରିଆଟା ତ ଏରିଆ ବାହାରିବ ନା, ପ୍ଲାନ୍ ଏରିଆଟା ବାହାରିବ କେତେ, L into B। ଆ ଉପରେ ଏମିତି ନର୍ମାଲି ଇଏ ଫୋର୍ସଟା ଲାଗୁଛି F, ଯୋଉ କି ଆପଣ କ୍ୟାଲକୁଲେଟ କରିଲେ, ଠିକ ଅଛି। ତ ଏଇଟା ଫୋର୍ସ କ୍ୟାଲକୁଲେଟ କରିଲେ। ଏବେ ଇଏ H ବାର ଆପଣ କେମିତି ମେଜର କରିବେ ଦେଖନ୍ତୁ, ଏ ଜିନିଷଟା ଜଣା ପଡିଲା। H ବାର କଣ? Vertical distance, vertical distance H bar ସବୁବେଳେ ଭର୍ଟିକାଲି ହିଁ ମେଜର ହେବ। Vertical distance of or vertical depth of CG of this particular plate. ତ ଆର ଯଦି ଇନକ୍ଲାଇନ୍ଡ ପୋଜିସନ ଅଛି ତ ଆର CG ଏଇଟା ସବୁଠୁ ଫାର୍ଷ୍ଟ ଇଏ ଲାଇନ ଏଠି ଡ୍ର କରନ୍ତୁ, ଗୋଟେ ମିନିଟ।
ପ୍ଲେଟ୍ର ବଟମ୍ରୁ ଗୋଟେ ଲାଇନ୍ଟା ଡ୍ର କରନ୍ତୁ ଏମିତି, ଠିକ ଅଛି। ତାପରେ ଏଠି ଗୋଟେ ଭର୍ଟିକାଲ, ଏଠି ଗୋଟେ ଲାଇନଟା ଡ୍ର କରନ୍ତୁ, ଠିକ ଅଛି। ଇଏ ଡିଷ୍ଟାନ୍ସଟା କେତେ? ଏଇଟା ଲେଟ୍ ସପୋଜ ଇଏ ଗ୍ୟାପଟା ହେଇଯାଉଛି H1 gap, okay. ଇଏ ଡେପ୍ଥଟା ହେଇଗଲା H1। ଏବେ ଦେଖନ୍ତୁ, ଏଠି ଗୋଟେ ଟ୍ରାଙ୍ଗଲ ଭଳିଆ ଆପଣଙ୍କୁ ଦେଖାଯାଉଛି, କିଛି ଗୋଟେ ଟ୍ରାଙ୍ଗଲ ଭଳିଆଟା ଆପଣଙ୍କୁ ଦେଖାଯାଉଛି। କୋଉ ଟ୍ରାଙ୍ଗଲ? ଇଏ ଟ୍ରାଙ୍ଗଲ ଯଦି ମୁଁ କାଢ଼ିବି, ଇଏ ପ୍ଲେଟ୍ର ଏମିତି ଇନକ୍ଲାଇଣ୍ଡ, ତାପରେ ଏମିତି ଏମିତି, ଆଉ ଏଇଟା top of plate, this is your bottom of plate. ତ top of plate free surface ରୁ H1 depth ରେ ଅଛି ଅଲରେଡି। ଆମକୁ କାଢ଼ିବାର ଅଛି H star, ମାନେ ସରି, ମାନେ କ'ଣ H bar। ତ ଦେଖନ୍ତୁ, ଏଇଟା ଲେନ୍ଥ, ତ ଇଏ ପ୍ଲେଟ୍ର CG L by 2 ରେ ଥିବ, ଓକେ। ଏ ପ୍ଲେଟ୍ର CG L by 2 ରେ ଥିବ। ତ ଇଏ ପଏଣ୍ଟ ରୁ ଭର୍ଟିକାଲ ହାଇଟଟା କେତେ? ଇଏ ଗ୍ୟାପ୍ ଲେଟ୍ ସପୋଜ H, ଏଇଟା H2। ତ ଇଏ H2 ଟା ଆମକୁ କାଢ଼ିବାର ଅଛି। ଆମକୁ ଜଣା ନା କଣ ଜଣା? ଇଏ ଆଙ୍ଗେଲଟା ଥିଟା ଜଣା। ତ by using the property of triangle, ଆଉ ଏଠରୁ ଏଠି ଇଏ ଲେନ୍ଥଟା L by 2 ଜଣା, ତ ଇଏ H2 ଆମକୁ କାଢ଼ିବାର ଅଛି, this particular H2। ତ H star କେତେ है, ସରି, H bar କେତେ ହେବ? H bar will be H1 plus H2 କରିବେ ତ H bar ପାଇଯିବେ ଏମିତି। Understood? Got it? ଏମିତି ଆମେ କାଲକୁଲେଟ କରିବା H bar। ତାପରେ ଯୋଉ ଆମେ ଇଏ CP ର ଫର୍ମୁଲାଟା ୟୁଜ କରିବା, ସେ ସିଧା ଇଏ ଭର୍ଟିକାଲ ଡିଷ୍ଟାନ୍ସ ହିଁ ଦେବ H star ର, ଇଏ ଡେପ୍ଥ ହିଁ ଦେବ ଆପଣଙ୍କୁ, ସିଧା ସିଧା ଇଏ ଡେପ୍ଥ ଭ୍ୟାଲ୍ୟୁ ଆକା ଦେବ। କୋ ଫର୍ମୁଲା ଯୋଉ ଆପଣ ୟୁଜ କରିବେ ଆ ପାଇଁ, ମାନେ CP calculate କରିବା ପାଇଁ, IXX about CG into sin square theta plus h bar divided by area into h bar। ये जो फॉर्मूला ଆପଣ ପକେଇବେ CP ପାଇଁ, ये सीधा सीधा ये वर्टिकल डेप्थ ही ଦଉଥିବ फ्रॉम फ्री सरफेस, ବୁଝିଗଲେ କି? ଆଉ ଇନକ୍ଲାଇନ୍ଡ ସରଫେସ ଯଦି ଅଛି ତ ଆମେ h bar ଟା ଏମିତି ଇଏ ଲଜିକ ଯୋଉ ମୁଁ ବତେଇଲି, ଇଏ ଲଜିକ ରୁ କାଲକୁଲେଟ କରିବା। ତ ଆପଣ ଇଜି ରେ ଇଏ h bar calculate କରି ନେବେ ଏବେ ଇଏ ଲଜିକ ୟୁଜ କରି। ତାପରେ h star easy ରେ କାଲକୁଲେସନ ହେଇଯିବ। H star calculation ହେଇଗଲା, ଆଉ ଟୋଟାଲ ଯୋଉ ଫୋର୍ସ ଆକ୍ଟ କରୁଛି normally on that particular surface, ଯଦି ଏଇଟା କା ଭର୍ଟିକାଲ ହେଇଥାନ୍ତା ତ ଏମିତି ଆକ୍ଟ କରିଥାନ୍ତା, ବଟ୍ ଏବେ ଇଏ ନର୍ମାଲି ଆକ୍ଟ କରୁଛି, ମାନେ ଏମିତି F act କରୁଛି। ତ ଯୋଉ ହରାଇଜେଣ୍ଟାଲ ଫୋର୍ସ ଯଦି ଆପଣ ଏଠି ଦେଖିବେ, ମାନେ ଇଏ ଫୋର୍ସର ଦୁଇଟା କମ୍ପୋନେଣ୍ଟ ଆସିପାରିବ, କୋଉଟା? ଗୋଟେ ହରାଇଜେଣ୍ଟାଲ ଆଉ ଗୋଟେ ଭର୍ଟିକାଲ, ଓକେ। ଏଇଟା ହଉଛି ରିଜଲ୍ଟାଣ୍ଟ ଫୋର୍ସ। ସିଧା ସିଧା ଭ୍ୟାଲ୍ୟୁ ଆପଣ ଭ୍ୟାଲ୍ୟୁ ପାଇଲେ ରିଜଲ୍ଟାଣ୍ଟ ଫୋର୍ସର। ରିଜଲ୍ଟାଣ୍ଟ ଫୋର୍ସ ପିକ୍ଚର କ୍ଲିୟର ଅଛି? ଓକେ, ମାନେ ପିକ୍ଚର ମାନେ ଇଏ କାଲକୁଲେସନର କୋଉ ଫର୍ମୁଲା କୋଉ ଜାଗାରେ କେମିତି ୟୁଜ ହଉଛି, କୋଉ ଡେଟାଟା କ'ଣ। ଆର ହରାଇଜେଣ୍ଟାଲ ଫୋର୍ସ ଭାବନ୍ତୁ କି ଇଏ ଆଙ୍ଗେଲ ଯଦି ଅଛି ଆଉ ଇଏ ଆଙ୍ଗେଲ କ'ଣ ହେବ ଭାଇ? ଇଏ ଆଙ୍ଗେଲ ଏଇଟା ହେବ ନା ଥିଟା କା 30 ସେମ୍, ଠିକ ଅଛି, ସେମ୍ ଥିଟା। ତ ଏଇଟା ହେଇଗଲା F cos theta ଆଉ ଇଏ ଭର୍ଟିକାଲି ହେଇଯିବ F sin theta। ଏମିତି ଯଦି ଫୋର୍ସ ରିଜଲ୍ୟୁସନ କରିବା ତ ବୁଝିପାରୁଛନ୍ତି କି? ଇଏ ଟାଇପ ଆନାଲିସିସଟା ହୁଏ in case of inclined surface, okay. ଇଏ ଟାଇପ ଆମେ h bar calculation କରିବା, ଇଏ ଟାଇପ ଆମେ h star ର କାଲକୁଲେସନ କରିବା। ବାସ୍ ଏତିକି ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ତାପରେ ଇଏ ଯୋଉ ସରଫେସ ଅଛି, ଏଇଟା ବି ତ କିଛି କନଫର୍ମ ନାହିଁ କି ସବୁବେଳେ ଇଏ ଯୋଉ ସରଫେସ ଅଛି ସେଟା ରେକ୍ଟାଙ୍ଗଲ କିମ୍ବା ସ୍କୋୟାର ସରଫେସ ହିଁ ଥିବ। ସରଫେସ କିଛି ବି ହେଇପାରେ, କୋ ସେପ୍ର ବି ହେଇପାରେ, ସର୍କୁଲାର ହେଇପାରେ, ଟ୍ରାଙ୍ଗୁଲାର ସରଫେସ ହେଇପାରେ, ଟ୍ରାପିଜଏଡାଲ ସରଫେସ ହେଇପାରେ। ତ ଆମ ପାଖରେ ସେକେଣ୍ଡ ମୋମେଣ୍ଟ ଅଫ ଏରିଆ ବି ଆମକୁ ଜଣାଥିବାର ଅଛି, ଠିକ ଅଛି, ଫର ଡିଫରେଣ୍ଟ କେସେସ୍। ଯେମିତି କି ଫର ଏକ୍ସାମ୍ପଲ ଯଦି ଆମେ ଟ୍ରାଙ୍ଗୁଲାର ସରଫେସ ଫାର୍ଷ୍ଟ ଗୋଟେ ଗୋଟେ କହୁଛି, ଯଦି ଟ୍ରାଙ୍ଗଲ ଅଛି ତ ଟ୍ରାଙ୍ଗଲର CG, ଇଏ ଟାଇପ ଟ୍ରାଙ୍ଗଲ ଅଛି, ଟ୍ରାଙ୍ଗଲର CG ଏଠି, ଠିକ ଅଛି। ଇଏ ଟ୍ରାଙ୍ଗଲର ଟୋଟାଲ ହାଇଟ୍ କେତେ? H height ଭାବନ୍ତୁ, ଆଉ ଇଏ ବେସଟା B, ଆଉ ୟାର ଟ୍ରାଙ୍ଗଲର ହାଇଟଟା H ଭାବନ୍ତୁ। ତ ଫ୍ରମ୍ ଟପ୍ ଟ୍ରାଙ୍ଗଲର CG 2h by 3 ରେ ଥିବ, ଫ୍ରମ୍ ବଟମ୍ ଏଠରୁ h by 3 ରେ ଥିବ। Area of triangle half into base into height। ଏମିତି I about CG ଆପଣଙ୍କୁ ଦରକାର ନା, I XX about CG, ଏଟା XX axis ଯୋଉ CG ରୁ ପାସ୍ କରୁଛି। ତ I XX about CG for triangle is BH cube by 36।
ଯଦି ଆମେ ବେସ୍ ଆବାଉଟ୍ ରେ ଇଏ ଯୋଉ ବେସ୍ ଅଛି, ଆବାଉଟ୍ ବେସ୍ ଯଦି ଆମେ I ଲେଖିବା, I base for this particular triangle is BH cube by 12। ଏମିତି ଫର୍ମୁଲା। ସର୍କୁଲାର ସେକ୍ସନ ତ ବହୁତ ଇଜି। ଯଦି ସର୍କୁଲାର ସେକ୍ସନ ଅଛି ଆର CG ସିଧା ସିଧା ଏଠୁ d by 2, ମାନେ d କ'ଣ ଡାୟାମିଟର, ଏଠୁ ବି d by 2। और ଆର ଏଇଟା x x axis passing through the CG, ତ I x x equal to I x x CG କେତେ ହେଇଯିବ? Pi d 4 by 64। Area କେତେ? Pi by 4 d square। ତାପରେ କେମିତି ନେବା? ସେମି ସର୍କଲଟା ନେବା ଭାବନ୍ତୁ, ସେମି ସର୍କୁଲାର ସରଫେସ୍ ବି ଥାଇପାରେ। Let's suppose semi circular surface ଅଛି ଇଏ ଟାଇପ୍, ତ ଆର ସେମି ସର୍କଲ ଆର ଭାବନ୍ତୁ ଏଇଟା ଆପଣ ରେଡିୟସ୍ ଭାବନ୍ତୁ ଆର, ଠିକ ଅଛି। CG ଟା ଏଠି ଏଇଟା କୋଉଟା? ଇଏ ସେମି ସର୍କୁଲାର ସରଫେସ୍ ର ଏଇଟା ବେସ୍ ଟା ହେଇଗଲା। ତ ଇଏ ସେମି ସର୍କଲ ର ଯୋଉ CG ହେବ ଇଏ ଏଠି କୋଉଠି ଲାଇ କରୁଥିବ ଇଏ ଜାଗାରେ, ତ ଇଏ CG ଲାଇ କରୁଛି at a distance from base 4r by 3 pi। ଆଉ ये जो एक्सिस ମୁଁ ବତେଇଲି, ये एक्सिस अबाउट का I x x CG କାଢିବାର ଅଛି। ତ I x x CG equal to for semi circle କେତେ ହେବ? For semi circle your I x x CG ଦେଖନ୍ତୁ, ଯେତେବେଳେ ଆପଣ ସର୍କଲ ଥିଲା, ଠିକ ଅଛି, ଏଠି ଆମେ ଗୋଟେ ଥିଓରମ ୟୁଜ କରିବା ଆକ୍ଚୁଆଲି। ଦେଖନ୍ତୁ ଥିଓରମଟା ୟୁଜ ହଉଛି ବେସିକାଲି ଇଏ ପ୍ୟାରାଲାଲ ଆକ୍ସିସ୍ ଥିଓରମଟା ୟୁଜ ହଉଛି। ଦେଖନ୍ତୁ ଏଇଟା ସେମି ସର୍କଲ, ଠିକ ଅଛି, ଆମକୁ ସେମି ସର୍କଲ ର I X S about CG କାଢିବାର ଅଛି। ତ ମତେ କୁହନ୍ତୁ ଇଏ ସେମି ସର୍କଲ ର I X X about base କଣ ହେବ? ଯୋଉ ସର୍କଲ ପାଇଁ ଆପଣ I X X ଲେଖିଥିଲେ, ଠିକ ଅଛି, अबाउट CG, ତ ये जो सर्कल ର ये जो ଏଇଟା ଯୋଉ ଲାଇନ ଅଛି ସେମି ସର୍କଲ ର ଏଇଟା କା ବେସ୍ ନା, ତ I X X ଆମେ ଲେଖିବା ଏମିତି I x x about base minus area into y bar ର ସ୍କୋୟାର। ତ I x x about base ये ସେମି ସର୍କଲ ପାଇଁ କେତେ ହେବ? ଯୋଉ ସର୍କଲ ପାଇଁ I X X CG ଆପଣ କାଢିଥିଲେ ତାର ଅଧା, ମାନେ pi by pi d 4 by 64 into 2, ମାନେ pi d 4 by 128 minus ଦେଖନ୍ତୁ ଏରିଆ କେତେ ହେଇଗଲା ସେମି ସର୍କଲ ର pi by 8 d square into y bar କେତେ 4r by 3 pi r square। ବସ୍ ଏମିତି कैलकुलेट ହଉଛି I x x CG for the semicircle about its CG। Okay, I x x CG, I x x base ଆମେ କାଢିବା minus area into y bar। Okay, ମନେ ରଖିଲେ ରଖନ୍ତୁ, ଠିକ ଅଛି, ଏମିତି କିଛି ନାହିଁ, ମାନେ ଏଇଟା ତ ବହୁତ ଟଫ୍ ହେଇଯିବ ଯଦି ଆସିବ ତ, ବଟ୍ ହଁ ଇଏ ଟ୍ରାପିଜୋଇଡାଲ ଉପରେ ଆସିପାରେ। ଟ୍ରାପିଜୋଇଡାଲ ର ଗୋଟେ ଦେଖନ୍ତୁ, ଟ୍ରାପିଜିୟମ ର ବି ଫର୍ମୁଲା ବହୁତ ବଡ଼ ହେଇଯାଉଛି ଆଇର, ହେଲେ ବି ବତେଇ ଦଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ଏଇଟା ଗୋଟେ ଟ୍ରାପିଜୋଇଡାଲ ସେପ୍ ଯେ ମନେ ରଖନ୍ତୁ କ'ଣ ପାଇଁ ବୋଲେ ଓପେନ୍ ଚ୍ୟାନେଲ ଫ୍ଲୋ ଇଏ ସବୁରେ ବି ୟାର କାଲକୁଲେସନ ହଉଛି। ତ ଏଇଟା ଟପ୍ ୱିଡ୍ଥ ତାର ଏ, ବଟମ ୱିଡ୍ଥ ବି, ଆଉ ଇଏ ଟ୍ରାପିଜିୟମର ହାଇଟଟା ହଉଛି ଏଚ୍। ତ ଏଇଟା ହଉଛି ୱାଇ ବାର। ବହୁତ ଜାଗା ଏ ଜିନିଷ କାମ ଆଇବ ଇରିଗେସନରେ, ଓପେନ୍ ଚ୍ୟାନେଲରେ। ଏଇଟା ତ CG, ଠିକ ଅଛି। Let's suppose ଏଇଟା ଏକ୍ସ ବାର, ମାନେ CG ର ଡେପ୍ଥ ମୁଁ କହୁଛି from top, from bottom, from top CG ଆମେ ମେଜର କରିଲୁ x bar। From top ମାନେ ଯୋଉଠି ସ୍ମଲ୍ ଡାଇମେନସନ ଅଛି ଏ, କଣ ପାଇଁ ବୋଲେ b is greater than a ନା ଏଠି, ତ ସ୍ମଲ୍ ଡାଇମେନସନ ରୁ x bar measure କରିଲୁ, b ବଡ଼ ଡାଇମେନସନ ରୁ y bar above measure କରିଲୁ CG point ଟା। ତ ये x bar equal to କେତେ? 2 times b plus a divided by a plus b into h by 3, ବହୁତ important। Y bar ଟା କେତେ? 2 times a plus b divided by a plus b into h by 3, ବହୁତ important। ତାପରେ I x x about CG ଯଦି ଆମେ ଲେଖିବା, ଗୋଟେ ବଡ଼ ଫର୍ମୁଲାଟା ଆସୁଛି ଆର ଟ୍ରାପିଜିୟମ ପାଇଁ, ଗୋଟେ ଥର କନଫର୍ମ କରିବେ।
ଇଣ୍ଟରନେଟରୁ। A square plus 4ab plus b square divided by 36a plus b into h cube। ଗୋଟେ ଥର କନଫର୍ମ କରିନେବେ ଇଏ ଫର୍ମୁଲାଟାକୁ। ଓକେ, ତ ଇଏ ଜିନିଷଟା ମନେ ରଖିଥିବେ। ତ like this we can calculate second moment of area for different surfaces। ଏବେ ଫିଲହାଲ ଇଏ ଜିନିଷ ଯାକ ମନେ ରଖନ୍ତୁ। ନେକ୍ସଟ ଯୋଉ କ୍ଲାସ୍ ଆମେ କରିବା, ତାହିଁରେ ଇଏ ଚାପ୍ଟରରୁ କ୍ୱେଶ୍ଚନ୍ସ ଗୁଡ଼ାକ ଯେତେବେଳେ ସଲ୍ଭ କରିବା ଷ୍ଟାର୍ଟ କରିବା, ତ ବହୁତ ଜିନିଷ ଆହୁରି କ୍ଲିୟର ହେଇଯିବ। ଆହୁରି କର୍ଭ ସରଫେସ୍ ଯୋଉ ମୁଁ ବତେଇଥିଲି, ଏବେ ତ ଗୋଟେ ମାନେ ଷ୍ଟ୍ରେଟ୍ ସରଫେସ୍ ଉପରେ ଆମେ ଡିସ୍କସ୍ କରିଲୁ, ଭର୍ଟିକାଲ ହଉ କି ଇନକ୍ଲାଇଣ୍ଡ ହଉ। ଓକେ, ଯେତେବେଳେ ଆମେ କର୍ଭ ସରଫେସ୍ ଉପରେ ଡିସ୍କସ୍ କରିବା, ତ କ୍ୱେଶ୍ଚନ୍ ଥ୍ରୁରୁ ଆକା ମୁଁ ବୁଝେଇଦେବି। ଏବେ ଆପଣ ବୁଝିପାରିବେ ଇଜିଲି। କ'ଣ ପାଇଁ ବୋଲେ କିଛି କିଛି ଜିନିଷ ଏ ଫୋର୍ସେସ୍ କେମିତି ଲାଗୁଛି, କୋଉଠି ଲାଗୁଛି, ଆର ଆଇଡ଼ିଆ ଆପଣଙ୍କୁ ହେଇଯାଇଛି। ଓକେ, ତ ଏତିକି ମନେ ରଖନ୍ତୁ। ନେକ୍ସଟ କ୍ଲାସ୍ ଇଭିନିଂରେ ଏକା ମୁଁ ଆଜି ପକେଇବି, ମାନେ ଟିକେ ଲେଟ୍ ହେଇପାରେ। କ'ଣ ପାଇଁ ବୋଲେ କାଲି ମୁଁ ଯାଉଛି ବାବାଧାମ, ତ ଏବେ 4-5 ଦିନ କ୍ଲାସ୍ ଆଉ ଆସିବନି। ନେକ୍ସଟ କ୍ଲାସ୍ ଇଏ ସବୁ ଟପିକ୍ ଉପରେ ଆହୁରି ବଏନ୍ସି ଉପରେ ଆଜି ଏକା ପକେଇଦେବି। ଆପଣମାନେ ସେଇ ଟାଇମ୍ ମାନେ ସେ ମଝିରେ ପ୍ରାକ୍ଟିସ୍ କରୁଥିବେ। ବାବାଧାମରୁ ମୁଁ ଆସିଲା ପରେ ଆଉ ଥରେ କଣ୍ଟିନ୍ୟୁ କରିବା, ନୂଆ ସବଜେକ୍ଟ ଯାକ କମ୍ପ୍ଲିଟ୍ କରିଦେବା। ଓକେ, ଆମ ପାଖରେ ଟାଇମ୍ ଅଛି 18 ଦିନ, ଆଉ ମାନେ 2-3 ଦିନ ଆଉ ଉପରେ କାମ କରିବା ଫ୍ଲୁଇଡ୍ ମେକାନିକ୍ସ ଉପରେ। ବାବାଧାମ ଆସିଲା ପରେ 12 ତାରିଖକୁ ମୁଁ ପହଞ୍ଚିଯିବି, ତାପରେ ଆମେ ଷ୍ଟାର୍ଟ କରିବା ଆଉ ଥରେ ଅଲଗା ଅଲଗା ସବଜେକ୍ଟ ଯାକ ବହୁତ ଡିଟେଲରେ, ସର୍ଭେ, ଟ୍ରାନ୍ସପୋର୍ଟେସନ, ଇଏ ସବୁ 2-3 ଦିନ, ମାନେ 2-3ଟା ଭିଡ଼ିଓ ବନେଇଲେ ତ ସରିଯିବ ତାଙ୍କର। ଓକେ, ଏ ସବୁ ମେନ୍ ମେନ୍ ପେପର ଯାକ ଟିକେ କାଲକୁଲେସନରେ କନଫ୍ୟୁଜନ ହୁଏ, ବହୁତ ଗୁଡ଼ାକ ଫର୍ମୁଲା ରହୁଛି, ସେ ପାଇଁ ଟିକେ ଟିକେ ମୁଁ ଡିସ୍କସନ୍ ବି କରୁଛି। ଓକେ, ସେ ସବୁରେ ଡିସ୍କସନ୍ କରିବା ଦରକାର ନାହିଁ, ସିଧା ସିଧା। ଓକେ, ଅଲ୍ the best, Jay Jagannath.